ଆମେ ଆମର ଫାଷ୍ଟ ଇଣ୍ଟ୍ରୋ ଭିଡ଼ିଓରେ ଗୋଟେ କହିଥିଲୁ କି ଗୋଟେ ରୋବୋ କିଟ୍ ଆଉ ସେଟାକୁ କେମିତିକା ଅନବକ୍ସିଂ କରିଥିଲୁ, ସେ ବିଷୟରେ ଆମେ ମାନେ ଦେଖେଇଥିଲୁ। ଆଉ ଏ କିଟ୍ଟା କ'ଣ ପାଇଁ ଆଜିକା ଡେଟ୍ରେ ଏହାର ଇମ୍ପୋର୍ଟାନ୍ସ ରହିଛି କି ଆମେ ଚାହୁଁଛୁ ପିଲାମାନେ ଏଇ କିଟ୍କୁ ୟୁଜ୍ କରିକି ତାଙ୍କର ଯାହା ଇନୋଭେଟିଭ୍ ଥଟ୍ ପ୍ରୋସେସ୍ ଅଛି, ତାକୁ ସେମାନେ ଏକ୍ଜିକ୍ୟୁଟ୍ କରନ୍ତୁ ଆଉ ତାକୁ ରୂପାନ୍ତରିତ କରନ୍ତୁ। ତ ପିଲାମାନେ ଯଦି ଛୋଟ ଛୋଟ ପ୍ରୋଜେକ୍ଟ କରିବା ଶିଖିବେ, ତାହେଲେ ସେମାନେ ପ୍ରଡକ୍ଟିଭ ହେବେ ଆଉ ତାଙ୍କ ଭିତରେ ଥିବା ଯାହା ଇନୋଭେଟିଭ୍ ଆଇଡିଆସ୍ ରହିଛି, ତାକୁ ସେମାନେ ଆହୁରି ନୂଆ ଆକାରରେ ରୂପାନ୍ତରିତ କରିପାରିବେ। ତ ଆଜି ଆମେ ଦେଖିବା କି ସେଇ ଯୋଉ କିଟ୍ ଆମେ ୟୁଜ୍ କରିବା, ତ କେମିତିକା କରିବା ଆଉ କୋଉ ପ୍ରୋଜେକ୍ଟରେ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେମାନେ ଯୋଉ କିଟ୍ ୟୁଜ୍ କରିଥିଲେ, ତାର ଇଏ ଯାହା ଥିଲା ଚେସିସ୍ ବୋର୍ଡ, ତ ସେ ବୋର୍ଡ ଭିତରୁ ଆମେ ତାର ବୋର୍ଡଟି କାଢ଼ିଲେ। ବୋର୍ଡ କାଢ଼ିକି ତାକୁ ଆମେ ୟୁଜ୍ କଲେ। ତ ବର୍ତ୍ତମାନ ୟା ଭିତରେ ଆଉ କିଛି କିଛି ରହିଛି। ଏଠି କିଛି ଲେଗ୍ ରହିଛି, ବଡ଼ ବଡ଼ ଲେଗ୍, ଛୋଟ ଛୋଟ ଲେଗ୍। ପ୍ରଥମେ ଆମ ପ୍ରୋଜେକ୍ଟ ପାଇଁ ଆମେ କିଛିଟା ପ୍ରୋଜେକ୍ଟ ଭାବିଛୁ, ଯୋଉଥିରେ ଆମେ ମାନେ ଛୋଟ ଲେଗ୍ ଦୁଇଟାକୁ ୟୁଜ୍ କରିବା। ଏଇଟା ହେଲା ଛୋଟ ଲେଗ୍ ଦୁଇଟା। ଏଇ ଲେଗ୍ ଦୁଇଟାରେ କ'ଣ କରାଯାଇପାରିବ? ଗୋଟେ ବଟ୍ ଆମେ ତିଆରି କରିବା ପାଇଁ ଭାବିଛେ। ଓକେ, ବାକି ଆଉ ଅନ୍ୟାନ୍ୟ ପାର୍ଟସ୍ ମଧ୍ୟ ରହିଛି। ଆଉ ଏଇଟା ତାର ଗୋଟେ ମେନ୍ କଣ୍ଟ୍ରୋଲର, ଯୋଉ କଣ୍ଟ୍ରୋଲରକୁ ୟୁଜ୍ କରିବା ଆମେ, ତାର କଣ୍ଟ୍ରୋଲର ବୋର୍ଡ। ବାକି ମୋଟର ବି ରହିଛି। କୋଉ ମୋଟର ଆମେ ୟୁଜ୍ କରିବା ବୋଲି ଭାବୁଛେ?
ଆମେ ଏଠି ଗିୟର ମୋଟର ୟୁଜ୍ କରିବା।
ଗିୟର ମୋଟର ୟୁଜ୍ କରିବା। ତ ଏଇଟା ହେଲା ଗୋଟେ ଗିୟର ମୋଟର। ତ ଏଇ ଗିୟର ମୋଟର ୟୁଜ୍ କରିବା ଆଉ ହ୍ୱିଲ୍।
ତାର ହ୍ୱିଲ୍।
ତ ଏଇଟା ହେଲା ଗୋଟେ ହ୍ୱିଲ୍। ଏଇ ଯୋଉ ଦୁଇଟା ହ୍ୱିଲ୍ ଆମେ ଏବେ ୟୁଜ୍ କରୁଛୁ। ଏ
ଏ ହ୍ୱିଲଟା କିନ୍ତୁ ଏଠି ଡାଇରେକ୍ଟ ଲାଗିବନି।
ଲାଗିବନି?
ତ ଆମକୁ ଲଗେଇବା ପାଇଁ ତାର ଗୋଟେ ଏକ୍ସଟେନସନ ଦରକାର, ଯୋଉଟା କି ସେଇ ପ୍ୟାକେଟ ଭିତରେ ଅଛି।
ଆଚ୍ଛା, କେମିତି ଲଗେଇବା? ଗୋଟେ ପ୍ୟାକେଟ ଅଛି, ଦେଖିପାରୁଥିବେ, କିଛି ସ୍କ୍ରୁ ଆଉ କିଛି ଏକ୍ସଟେନସନ୍ସ ରହିଛି ଆ ଭିତରେ। ତ ଦେଖନ୍ତୁ, ଏ ପ୍ୟାକେଟକୁ ଖୋଲିବା କେୟାରଫୁଲି। ଦେଖନ୍ତୁ, ଆ ଭିତରେ କ'ଣ ଅଛି। ଏ କିଛି ସ୍କ୍ରୁଜ୍ ରହିଛି, ଦେଖାଯାଉଛି। ଆଉ ତାର ଏକ୍ସଟେନସନ୍ କେମିତି ଲଗେଇବା?
ତ ଏଇ ଦୁଇଟା ଏକ୍ସଟେନସନ ଦରକାର। ଏକ୍ସଟେନସନ ଏଇଥିପାଇଁ ଦରକାର ଯେ ଚେସିସ୍ରେ ଏଇଟା ମାଡ଼ ହେବ। ଯଦି ଏଇଟା ଡାଇରେକ୍ଟ ଲଗେଇଦେବା, ଯେମିତି ଏଠି ମୁଁ ଲଗେଇଲି, ଏଇଟା ଏଠି ମାଡ଼ ହେଇଯିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ୟେସ୍।
ମାନେ ଗୋଟେ gap ଦବା। ସ୍ପେସ୍, ଗୋଟେ ସେପାରେଟର ଟାଇପର।
ସେଥିପାଇଁ ଏକ୍ସଟେନସନଟା ଦରକାର। ତ ଆମେ ଏଇଟା ୟୁଜ୍ କରିବା, ବଟ୍ ଆମେ ଏଇଟା ପ୍ରଥମେ ଆସେମ୍ବଲ କରିବା, ତାପରେ ସେଟାକୁ ୟୁଜ୍ କରିବା।
ତ ଆମେ ଫାଷ୍ଟ ଦେଖିବା କୋଉ କୋଉ ପାର୍ଟସ୍ ଆଗ ୟୁଜ୍ କରିବା ଗୋଟେ ବଟ୍ ତିଆରି କରିବା ପାଇଁ। ତ ବର୍ତ୍ତମାନ ତା ଭିତରେ ଏଇଟା ଠିଆ ହବ କେମିତି? ଏଟା ସପୋର୍ଟ ରହିବା ପାଇଁ ଗୋଟେ କ୍ୟାଷ୍ଟର ହ୍ୱିଲ୍ ଆକୁ କହୁଛନ୍ତି, ଗୋଟେ ସପୋର୍ଟିଂ ଷ୍ଟାଣ୍ଡ ବା କ୍ୟାଷ୍ଟର ହ୍ୱିଲ୍ କହୁଛନ୍ତି। ତ ଏଇଟାକୁ ବି ଆମେ ୟୁଜ୍ କରିବା। ବ୍ୟାଟେରୀ ପାୱାର ସପ୍ଲାଇ ବି ପାୱାର ସପ୍ଲାଇ ପାଇଁ ଗୋଟେ ପାୱାର ସପ୍ଲାଇ ବକ୍ସ ତା ଭିତରେ ଅଛି, ଯୋଉଟା କି ସିମ୍ପଲ କିଛିଟା ବ୍ୟାଟେରୀ ତା ଭିତରେ ରହିଛି।
ପାୱାର ସପ୍ଲାଇ ଦରକାର।
ଡବଲ ଏ ବ୍ୟାଟେରୀ ଚାରୋଟି ଆମେ ୟୁଜ୍ କରୁଛୁ। ତ ସିମ୍ପଲ, ଯେମିତିକି ଆପଣଙ୍କର ରିମୋଟରେ ବ୍ୟାଟେରୀ ଲାଗେ, ବ୍ୟାଟେରୀ କଲା ପରେ ଆପଣ ତାକୁ ସ୍ଲାଇଡ୍ କରିକି ଫିକ୍ସ କରିପାରିବେ। ତ ଏଇଟା ତାର ହେଲା ତାର ଗୋଟେ କନସେପ୍ଟ। ଆଉ ସ୍କ୍ରୁକୁ ଟାଇଟ୍ କରିବା ପାଇଁ ଗୋଟେ ଛୋଟ ସ୍କ୍ରୁ ଡ୍ରାଇଭର ମଧ୍ୟ ତା ଭିତରେ ରହିଛି, ସେଟାକୁ ୟୁଜ୍
ଏ ପ୍ରୋଜେକ୍ଟ ପାଇଁ ଆମକୁ ଏଇ ବଡ଼ ସାଇଜ୍ର ଯୋଉଟା ବୋଲ୍ଟ ଆଉ not ରହିଛି, this is a bolt and ଏଇଟା ହେଲା not. ତ ଆମକୁ ବଡ଼ ସାଇଜ୍ ଗୋଟେ ୟୁଜ୍ କରିବାକୁ ପଡ଼ିବ, ଯୋଉଟାକି କାହିଁକି ନା ଏଇଟା ତା ଭିତରେ ଯିବ।
ବଡ଼ ସ୍କ୍ରୁ କ'ଣ ପାଇଁ ଦରକାର ସେଟା?
ଏଇଭଳିଆ ଯିବ ଆଉ ଏଇଟା ଏପଟେ କନେକ୍ଟ ହେବ। ତ ବଡ଼ ଏଇଥିପାଇଁ ଦରକାର, ମଝିରେ ଏଇଟା ବି ରହିବ। ତ ସେଇଥିପାଇଁ ବଡ଼ ସାଇଜ୍ ଦରକାର। ତ ଆମକୁ ଗୋଟେ ବୋଲ୍ଟ ଆଉ ଗୋଟେ not ଦରକାର, ବାସ୍।
ତ ପ୍ରାୟତଃ ଗୋଟେ ଷ୍ଟାଣ୍ଡିଂ ବଟ୍ ତିଆରି ହେବା ପାଇଁ ଏତିକି ଜିନିଷ କରି ଆମେ ଗୋଟେ ବଟ୍ ତିଆରି କରିପାରିବା। ତାପରେ କିଛି ସେନ୍ସର୍ସ ମଧ୍ୟ ରହିଛି।
ସେଟା ଆମେ ପରେ କରିବା। ଆଗ ବଟ୍ଟା ତିଆରି କରିବା।
ମାନେ ଭିନ୍ନ ପ୍ରୋଜେକ୍ଟ ପାଇଁ ଭିନ୍ନ ସେନ୍ସର ଆମେ ୟୁଜ୍ କରିପାରିବା। ତ ଆମେ ଏଟାକୁ
ଆମକୁ ଡବଲ ସାଇଡେଡ୍ ଟେପ୍ ବି ଦରକାର।
ଡବଲ ସାଇଡେଡ୍ ଟେପ୍ ବି ଦରକାର।
ଯୋଉଟାକି ଆମେ ଅଲରେଡି ଲଗେଇ ସାରିଛେ।
ଏଇଭଳିଆ ଟେପ୍ କିଛି। ଓକେ, ତ ଷ୍ଟାର୍ଟ କରିବା ତାକୁ, ବଟ୍ ବିଲ୍ଡିଂ ତିଆରି କରିବା। କେମିତି ଗୋଟେ ବଟ୍ ଆମେ ଫ୍ରେମ୍ କରୁଛୁ। ତ ଏଠି ଫୋକସରେ ଆମେ ଦେଖିପାରିବା କି କେମିତିକା ଏଟାକୁ ମାଉଣ୍ଟ କରାଯିବ ଆଉ ଗୋଟେ ବେସିକ୍ ବଟ୍ ତିଆରି କରାଯିବ, ଯୋଉ ବଟ୍ରୁ ଆମେ ଭିନ୍ନ ଭିନ୍ନ ପ୍ରୋଜେକ୍ଟ ତିଆରି କରିପାରିବା। ତ ଷ୍ଟାର୍ଟ କରିବା।
ତ ସେଥିପାଇଁ ଆମକୁ ପ୍ରଥମେ ଦୁଇଟାକ ଷ୍ଟାଣ୍ଡକୁ ଆସେମ୍ବଲ କରିବାକୁ ପଡ଼ିବ। ସୋ ଆଇଦର ଏଇଟା ଉପରେ ରହିପାରିବ, ଏଇ ଏମିତି ଉପରେ କରିପାରିବା, ଏଇଟା ବି ଏମିତି କରିପାରିବା। ଆମ ପ୍ରୋଜେକ୍ଟ ପାଇଁ ଆମେ ଚେଷ୍ଟା କରିବା।
ତ ମଝିରେ କୋଉ ଜାଗାରେ ଆମେ ଲେଗଟାକୁ ଲଗେଇବା? ଏଇ ମଝିରେ।
ଆମେ ଏଇଟା କଲର ଅନୁସାରେ ଆମକୁ ଯଦି ମ୍ୟାଚ୍ କରିବାର ଅଛି, ଏଇଟା ବ୍ଲାକ୍ ଅଛି, ତ ଆମେ ଚେଷ୍ଟା କରିବା ବ୍ଲାକ୍ଟା ବାହାରକୁ ରହିବ। ଏଇଟା ବି ସେୟା।
ବଟ୍ ସେମିତି କିଛି ନାହିଁ, ବ୍ଲାକ୍ ରେଡ୍ ଯୋଉଟା ବି ବାହାର କରିବେ।
ସୁନ୍ଦର ଦେଖିବା ପାଇଁ, ଏନ୍ତା କିଛି ନାହିଁ। ବର୍ତ୍ତମାନ ଏଇଟା ସରିଗଲା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଗିୟର ମୋଟରଟା ଅଛି, ଗିୟର ମୋଟରର ଏଇଟା କେୟାରଫୁଲି ସମସ୍ତେ କରିବାକୁ ପଡ଼ିବ। ଏଇ ସାଇଡ଼ଟା ଯେଉଁଟାକି କେବଲଟା ଅଛି, କେବଲଟା ଭିତରକୁ ରହିବ ଆଉ ଏଇ ଏଣ୍ଡଟା ବାହାରକୁ ଏପଟକୁ ରହିବ।
ଏଇ endଟା।
ହଁ, ଫ୍ରଣ୍ଟକୁ ରହିବ। ତ ବର୍ତ୍ତମାନ ଏଇଟା ତ ହେଇପାରିବନି। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟାକୁ ଟିକେ ଲୁଜ୍ କରିବାକୁ ପଡ଼ିବ। ଆଗ ଏଇଟା ଏଠି ରଖିବାକୁ ପଡ଼ିବ। ତାପରେ ଆମେ ଏଟାକୁ ଇନସର୍ଟ କରିବା ଆଉ ଏପଟେ ବି ଇନସର୍ଟ।
ଏଇଟା ଟିକେ ଦୁଇ ଜଣଙ୍କର ହେଲ୍ପ ଦରକାର ହେଇପାରେ ବା ଜଣଙ୍କର ହେଲ୍ପ।
ଆଉ ବଡ଼ ସ୍କ୍ରୁ ନେବା, ଛୋଟ ସ୍କ୍ରୁ ହେଲେ ଜାଗା ହବନି।
ତ ବଡ଼ ସ୍କ୍ରୁ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଠି ଯଦି ଆମେ ଆଉ ଟିକେ କେୟାରଫୁଲି ଦେଖିବା, ଏଇଠି ଦୁଇଟା ହ୍ୱିଲ୍ ହୋଲ୍ ଅଛି ଆଉ ଏଇ ହୋଲ୍ର ଏପଟେ ସେପଟେ ଦୁଇ ପଟ ବାହାର ଅଛି। ତ ଆମକୁ ଏଇ ଦୁଇଟା ଭିତରୁ ଉପରଟାକୁ ୟୁଜ୍ କରିବାକୁ ପଡ଼ିବ। ତ ଆମେ ଏଗେନ୍ ୟା ଭିତରେ ରଖିବା ଏଟାକୁ। ଏଇ ସାଇଡ଼୍ଟା ଦେଖ, ଏଇଠି ଗୋଟେ ହୋଲ୍ ଅଛି ଆଉ ଏଇ ହୋଲ୍ଟା ଏଇ ଉପର ହୋଲ୍ ସହିତ ପଶିବ। ସିମିଲାରଲି ଅପୋଜିଟ୍ ସାଇଡ଼୍ରେ ଦେଖ, ଏଇଟା ବାହାରିଲା ଟିକେ, ଏଗେନ୍ ଏର ଉପର ହୋଲ୍ରେ ବସିବ। ତ ଏଇଟା ଡାଇରେକ୍ଟ ପଶିବନି ଯଦି, ତାହେଲେ ଆମକୁ ଟିକେ ସ୍କ୍ରୁ ଡ୍ରାଇଭର ହେଲ୍ପ ହଁ, ତ ଆମେ ବୋଲ୍ଟ ସହିତ ନଟ୍କୁ, ଏଇଟାକୁ not କହନ୍ତି, ତ ଆମେ ନଟ୍ଟାକୁ ଏପଟେ ଲଗେଇବା।
ବୋଲ୍ଟ।
ତ ଏଇଟା ଯଦି ବି ଛୋଟ ପିଲାମାନେ କରିପାରିବେନି, ତାହେଲେ ବଡ଼ଙ୍କର ହେଲ୍ପ ନେଇପାରିବେ। ବହୁତ ସହଜ, ଏଥିରେ କିଛି ନାହିଁ। ବେଶୀ ଟାଇଟ୍ କରିବନି, କାହିଁକିନା ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ପାର୍ଟସ୍। ବେଶୀ ଟାଇଟ୍ କଲେ ଏଇଟା ଭାଙ୍ଗିଯିବ। ତ ଆମକୁ ଏମିତିଆ ଟାଇଟ୍ କରିବାକୁ ପଡ଼ିବ।
ଜଷ୍ଟ ଗୋଟେ ସପୋର୍ଟ ରହିପାରୁଥିଲା ଭଳିଆ ଟାଇଟ୍ କରିବା।
ଏଇଟା ଏଇଭଳିଆ ରହିଲା। ଦେଖ, ଏଇଟା ଭଲ। ସୋ ଏଇଟା ୟା କାମ ସରିଗଲା। ତାହେଲେ ଆମକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ଆମେ ଆଗ ଦେଖିବା କେଉଁଟା କେଉଁ ପଟେ ରହିବ। ଏଇଟା ତଳ ପଟେ ରହିବ କି ଏଇଟା ଉପର ପଟେ ରହିବ, ଆମକୁ ଏଇଟା ଦେଖିବାକୁ ପଡ଼ିବ। ସୋ ଦେଖିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ନିଶ୍ଚୟ ଆମେ ମୋଟରର ବେସ୍ଟା ତଳେ ରଖିବା, ଉପରେ ରଖିଲେ ହେବନି। ତ ଆମେ ଯଦି ତଳେ ରଖିବା, ତାହେଲେ ପ୍ରୋସେସରଟା ଉପରେ ରହିବ, ପ୍ରୋସେସରଟା ତଳେ ରହିବନି। ତ ଆମକୁ କ'ଣ କରିବାକୁ ପଡ଼ିବ? ୟା ଭିତରେ ଏମିତିଆ ଗୋଟେ ହୋଲ୍ ଅଛି ବା ଏଇଭଳିଆ ଗୋଟେ ହୋଲ୍ ଅଛି, ୟା ଭିତରେ ଏଇଟା କାଟିବାକୁ ପଡ଼ିବ। ତ ଯେଉଁଟା ନିୟର ରହିବ, ଯେଉଁଟା ପାଖ ରହିବ, ସେପଟେ ରହିବ। ତ ବିଫୋର୍ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ବ୍ୟାଟେରୀ ପ୍ୟାକ୍ଟାକୁ କରିବାକୁ ପଡ଼ିବ ଟିକେ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ କ୍ୟାଷ୍ଟର ହ୍ୱିଲ୍ଟାକୁ ଏଇପଟେ ଲଗେଇବାକୁ ପଡ଼ିବ, କାହିଁକି ନା ଆମ ହ୍ୱିଲ୍ଟା ତଳ ପଟେ ରହିବ। ତ ଏଇଟା ତ ଆମେ ଏଇଟା ଲଗେଇବା ପୂର୍ବରୁ ଆଗ ହ୍ୱିଲ୍ଟା ଲଗେଇଦେବା, ହେଲେ ଆମର ଆଲାଇନମେଣ୍ଟ ଠିକ୍ ରହିବ। ତ ହ୍ୱିଲ୍ ଲଗେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଥିରେ ଦେଖ, ଏଇଟା ଟିକେ ଦେଖିପାରିବ ଯଦି, ଏଇଟାର ଗୋଟେ ରେକ୍ଟାଙ୍ଗୁଲାର ବକ୍ସ ରହିଛି ଆଉ ଏଇଟା ବି ସ୍କୋୟାର ଟାଇପ୍ର, ରେକ୍ଟାଙ୍ଗୁଲାର ଟାଇପ୍ର ରହିଛି। ତ ଏଇଟା ତା ଭିତରେ ଯେମିତି ଫିଟ୍ ହେଉଥିବ, ଏଇଟା ଫିଟ୍ ହେଇଗଲା। ସିମିଲାରଲି ଆଉ ଗୋଟେ ବି ଏପଟେ ଫିଟ୍ କରିଦେବ। ବେଶୀ ପ୍ରେସର ଦେବନି।
ଗିୟର୍ଡ ମୋଟରରେ ଫିଟ୍ ହେବ। ମୋଟରର କାମ ହ୍ୱିଲକୁ ରୋଟେଟ୍ କରିବା, ବୁଲେଇବା, ତ ସେଥିପାଇଁ ସେଟା ସେଇଠି ଫିଟ୍ ହେଉଛି।
ତ ଏଇଟା ବି ସେମିତିକା ୟା ଭିତରେ ଫିଟ୍ ହେଲା ଭଳିଆ। ତ ଏଇଟା ଆମେ ଏଇଭଳିଆ ଲଗେଇପାରିବା।
ହଁ, ତାର ପରଫେକ୍ଟ ଥ୍ରେଡ୍ ସେପ୍ ଦେଖାଯିବ। ସେଇ ସେପ୍ରେ ଜଷ୍ଟ ପୁସ୍ କଲେ ସେ ଇନସର୍ଟ ହେଇଯିବ।
ଏଇଟା ଏମିତି ଲାଗିଲା। ତାପରେ ଏଇଭଳିଆ ଏଇଟା ବି ସେମିତି କରିବାକୁ ପଡ଼ିବ। ତ ବର୍ତ୍ତମାନ ଦୁଇ ଜଣଙ୍କ ଲାଗିଗଲା। ତ ଦୁଇ ଜଣ ଲାଗିଗଲା ପରେ ଆମେ ଯଦି ଏମିତି ରଖିବା, ଏଇଟା ଏମିତି ତଳକୁ ହେଇଯାଉଛି। ତ ତାକୁ ବାଲାନ୍ସ କରିବା ପାଇଁ ଏଇଟା କ୍ୟାଷ୍ଟର ହ୍ୱିଲ୍ ଦିଆଯାଇଛି, ଯେଉଁଟାକି ଉପରଟା ସ୍ପଞ୍ଜ ଟାଇପ୍ର ଫ୍ଲେକ୍ସିବଲ୍ ରହିଛି। ଏଇଥିପାଇଁ ରହିଛି, ଏଇଟା ଆଉ କିଛି ଟାଇଟ୍ କରିବା ଦରକାର ନାହିଁ। ଏଇଟା ତା ଭିତରେ ସିମ୍ପଲି ପଳେଇବ, ବେଶୀ ଅଧିକା କରିବନି। ତ ବାଲାନ୍ସ କରିବା ପାଇଁ ଚେକ୍ କରିଦେବ, ଏଇଟା ସିଧା ରହୁଛି। ତ ଆମେ ଯଦି ଏଇଟା ଚଲେଇବା, ତ ଏଇଭଳିଆ ସେ ଚାଲିବ। ତ ସିଧା ରହିଲା। ଆମର ସବୁ ଆସେମ୍ବଲ୍ ସରିଗଲା। ବର୍ତ୍ତମାନ ଆମେ ମେନ୍ ମାଇକ୍ରୋ କଣ୍ଟ୍ରୋଲରକୁ ଆଉ ବ୍ୟାଟେରୀକୁ ଲଗେଇବା।
ବ୍ୟାଟେରୀଟା ଲଗେଇ
ତ ଆମେ ଯଦି ଆଗ ବ୍ୟାଟେରୀଟାକୁ ଲଗେଇଦେବା, ତାହେଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଆମକୁ ଆଗ ମାଇକ୍ରୋ କଣ୍ଟ୍ରୋଲରଟା ଲଗେଇବାକୁ ପଡ଼ିବ। ତ ମାଇକ୍ରୋ କଣ୍ଟ୍ରୋଲର ଲଗେଇବାକୁ ହେଲେ ଏଇଠି ଗୋଟେ ସିମ୍ବଲ ଦେଇଛି ଏ ବୋର୍ଡ଼ରେ, ଏଇଠି ମାଇକ୍ରୋ କଣ୍ଟ୍ରୋଲରଟା ଲଗେଇବ ଆଉ ବ୍ୟାଟେରୀଟା ବି ଲଗେଇବ। ତ ଆମକୁ ଡବଲ୍ ସାଇଡେଡ଼ ଟେପ୍ ଆମେ ପ୍ରଥମେ ଲଗେଇବାନି। ପ୍ରଥମେ ଆମେ ଦେଖିବା ଯେ ତାର ପୋଜିସନଟା କେଉଁଠି ଅଛି। ତ ପୋଜିସନ ଅନୁସାରେ ଏଇଟା ଠିକ୍ ଅଛି। ସବୁବେଳେ ଚେଷ୍ଟା କରିବ ସୁଇଚ୍ ଯେଉଁଟା, ଏହାର ଦୁଇଟା ଅଛି ନା, ଏଇପଟେ ବ୍ୟାଟେରୀଟା ଯାଉଛି, ଏଇଟା ସ୍ଲାଇଡ୍ ହେଉଛି, ଏପଟେ ସୁଇଚ୍ ରହିଛି।
On off switch.
ଆମେ ଅନ୍ ଅଫ୍ ସୁଇଚ୍ଟା ସବୁବେଳେ ଉପରେ ରଖିବା ଆଉ ଯେଉଁ ୱେୟାରଟା ସବୁବେଳେ ଚେଷ୍ଟା କରିବା ମାଇକ୍ରୋ କଣ୍ଟ୍ରୋଲର ପଛରେ ରହିବ, ହେଲେ ଆମକୁ ତାରର ଲେନ୍ଥଟା ଆମେ ମ୍ୟାନେଜ୍ କରିପାରିବା। ନହେଲେ ସେପଟେ ଯଦି ରଖିଦେବା, ତାହେଲେ ତାରଟା ପାଇବନି।
ତ ଆମକୁ ଅସୁବିଧା ହେବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇଭଳିଆ ଲଗେଇବାକୁ ପଡ଼ିବ। ଏଇଭଳିଆ ଲଗେଇଲା ବେଳେ ଏଇଟା କ'ଣ ହେଉଛି ନା, ଏଇଟା ଟିକେ ଉଚ୍ଚା ହେଇକି ରହୁଛି। ତମେ ଆଉ ଟିକେ ତାକୁ ଠେଲିବାକୁ ପଡ଼ିବ ତଳକୁ, ବେଶୀ ନୁହଁ, ଏଇଟା ଯେମିତି ସମତଳ ହେଇକି ରହୁଥିବ, ପ୍ୟାରାଲାଲ ହେଇକି ରହୁଥିବ। ତ ବିଫୋର୍ ଆମେ ଚେଷ୍ଟା କରିବା ଦୁଇ ଜଣଙ୍କୁ ଏକାଠି ଆସେମ୍ବଲ୍ କରିବା। ଏଇଟା ଆମେ ଏଇଠି ଲଗେଇଦେଲେ।
ସୁଇଚଟା ଉପରେ ଥିବ। ଆଉ ଥରେ ପାୱାର ଅନ୍ ଅଫ୍ ସୁଇଚ୍।
ଏଇଟା ଏଠି ରହିଗଲା। ତ ଯେହେତୁ ଏଠି ଡବଲ୍ ସାଇଡେଡ୍ ଟେପ୍ ଲାଗିନି, ତ ଆମକୁ ଏଠି ଗୋଟେ ଡବଲ୍ ସାଇଡେଡ୍ ଟେପ୍ ଲାଗିବ। ଏଇଟା ଏମିତିଆ ଲଗେଇଲେ ହେବ, ଏଇଭଳିଆ, ବଟ୍ ଚେଷ୍ଟା କରିବା ସବୁବେଳେ ଏଇଭଳିଆ ରହିବ ପ୍ରୋସେସରଟା। ଏଇଭଳିଆ ରହିବ। ଏମିତିଆ ରଖିଲେ ବି ଚଳିବ, ଏମିତି ରଖିଲେ ବି ଚଳିବ। ତ ଆମେ ବର୍ତ୍ତମାନ ଏଟାକୁ ଏଠି ଆସେମ୍ବଲ୍ କରିବା। ୟା ଉପରେ ଜଷ୍ଟ ଖାଲି ପେଷ୍ଟ କରିଦେବା। ତ ଏଇଟା ପେଷ୍ଟ ହେଇଗଲା। ଏଇଟା ଟିକେ ହଲିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇଟା ରହିଲା ନା। ଆମକୁ ପାୱାର ସପ୍ଲାଇ ଦେବାକୁ ପଡ଼ିବ। ତ ଆମ ପାଖରେ ଦୁଇଟା କେବଲ୍ ରହିଛି। ଏଇଟାକୁ କହୁଛନ୍ତି ପାୱାର କେବଲ୍, ପାୱାର କେବଲ୍। ତ ଆମର ଯଦି ମଦର ବୋର୍ଡ଼କୁ ଦେଖିବା ବା ମେନ୍ ବୋର୍ଡ଼କୁ ଦେଖିବା, ଏଠି ଲେଖା ହେଇଛି ପାୱାର। ତ ଏଇ
ଫାଷ୍ଟରୁ ଲେଖା ହେଇଛି ପାୱାର।
କିନ୍ତୁ ଆମକୁ ଟିକେ ବହୁତ କେୟାରଫୁଲି ଦେଖିବାକୁ ପଡ଼ିବ। ଏଇ ଯେଉଁ ଜିନିଷଟା ଦେଖୁଛ, ଏହାର ଗୋଟେ ପଟ ସମାନ ଅଛି, ଆଉ ଗୋଟେ ପଟେ ଦୁଇଟା ଗ୍ରୁଭ୍ ରହିଛି, ମାନେ ଟିକେ ଏମିତି ଟିକେ ଏକ୍ସଟେଣ୍ଡ ହେଇକିରି ଟିକେ ରହିଛି ପ୍ଲାଷ୍ଟିକ୍। ତ ଯେଉଁଟା ପ୍ଲାଷ୍ଟିକଟା ଟିକେ ଏକ୍ସଟେଣ୍ଡ ହେଇକି ରହିଛି, ସେଇଟା ରହିବ। ଏଇଠି ଯେଉଁଟା ସାଇଡ଼ରେ ଗ୍ୟାପ୍ ରହିଛି, ତ ଆମକୁ କ'ଣ କରିବାକୁ ପଡ଼ିବ?
ଗ୍ୟାପ୍ ରହିଛି, ଗ୍ୟାପ୍।
ଏମିତି ଏଇଟା
ଇନସର୍ଟ କରିବେ, ଜେଣ୍ଟଲି ପୁସ୍ କଲେ।
ପୁସ୍ କଲେ ଗୋଟେ ଲାଇଟ୍ଟେ ଜଳିବ ଯଦି ଏଇଟା ଅନ୍ ଥିବ। ତ ଆମକୁ ଏଇଟା ଅଫ୍ କରିବାକୁ ପଡ଼ିବ।
ମାନେ ଆମେ ଏଠୁ କନଫର୍ମ ହବା କି ପାୱାର ସପ୍ଲାଇ ବର୍ତ୍ତମାନ କଣ୍ଟ୍ରୋଲରକୁ ପ୍ରପରଲି ଆସିଲା। ତ ଆମର ସର୍କିଟ କନେକ୍ସନ ଯୋଉ ପାୱାର ଆମେ ଲଗେଇଲେ, ସେଠୁ ଭେରିଫାଇ କରିପାରିବା କି ହଁ, ପାୱାର ସପ୍ଲାଇ ପ୍ରପରଲି ଆସିଲା। ଆମେ ଏବେ ଆକୁ ନେକ୍ସଟ ପ୍ରୋସିଡ୍ କରିପାରିବା।
ତ ଆମର ବ୍ୟାଟେରୀ ପାୱାର ଦେଲା, ମୋଟର ଯେଉଁଟାକି ଗିୟର ମୋଟର, ଗିୟର ମୋଟରଟା ଇନପୁଟ୍ ଡିଭାଇସ୍ ନୁହଁ, ଗିୟର ମୋଟରଟା ଆଉଟପୁଟ୍ ଡିଭାଇସ୍। ତ ଯଦି ସେଇଟା ଆଉଟପୁଟ୍ ଡିଭାଇସ୍, ତାହେଲେ ଆମେ ଚେଷ୍ଟା କରିବା ସେଇଟାକୁ ଆଉଟପୁଟ୍ରେ ଦେବା ପାଇଁ। ଏଇଠି ଯଦି ବୋର୍ଡ଼ରେ ଦେଖିବ, ଏଠି ଆଉଟପୁଟ୍ ଲେଖା ହେଇଛି, ଏପଟେ ଇନପୁଟ୍ ଲେଖା ହେଇଛି। ତ ଆମେ ଇନପୁଟ୍ରେ ୟୁଜୁଆଲି ସେନ୍ସର, ସୁଇଚେସ୍ ଏସବୁ ଦେଉ, ଆଉଟପୁଟ୍ରେ ଆମେ ମୋଟର, ଲାଇଟ୍ ଏସବୁ ଦେଉଛୁ। ତାହେଲେ ଏତେ କ'ଣ ଏତେ ବାଟ ପାଇବ? ଯଦି ପାଇବନି, ତାହେଲେ ଆମେ ତାର ଅପୋଜିଟ୍ ସାଇଡ଼୍ରେ ଦେବା।
ତ ଦେଖିବା।
ଆମେ ଏଇପଟେ ନେବା। Yes. ତ ଆମେ ଏଠି କ'ଣ କରିବା? ଆଉଟପୁଟ୍ ଦୁଇଟା ଅଛି, ଯେକୌଣସି ଆଉଟପୁଟ୍ରେ ଆମେ ଦେଇପାରିବା। ଏଗେନ୍ ସେମ୍ ପ୍ରୋସେସ୍ରେ ଏଇଟା ଟିକେ ଗ୍ରୁଭ୍ ରହିଛି, ତ ଆମେ ଏଇଟାକୁ ୟା ଭିତରେ ପୁସ୍ କରିବା। ତ ଆମେ ଡବଲ୍ ସାଇଡ଼େଡ଼ ଟେପ୍ଟା ଭଲ ଭାବରେ ଲଗେଇଲେ, ସେଥିପାଇଁ ଏଇଟା ଟିକେ ସେକ୍ କରୁଛି। ଓକେ, ନା ଆମେ ଏବେ ଚେକ୍ କରିବା, ପାୱାର ଦେଲେ କ'ଣ ଏଇଟା ଚାଲିଯାଉଛି? ଅନ୍ କଲେ ଏଇଟା ଚାଲୁନି। କାହିଁକି ନା ଏଟା କିଛି ଗୋଟେ ଇନପୁଟ୍ ଦିଆହେଇନି। ଏଇଟା ଆଉଟପୁଟ୍ ରେଡ଼ି ହେଇକି ଅଛି, ବଟ୍ ତାକୁ କିଛି ଇନପୁଟ୍ ମିଳେନି। ତ ଇନପୁଟ୍ ଦୁଇ ପ୍ରକାରର ମିଳିବ। ଆମେ ଡାଇରେକ୍ଟ ପାୱାର ସପ୍ଲାଇ ଯଦି ଦେବା, ସେ ଫନ ଫନ ଚାଲିବ। ଅଦରୱାଇଜ୍ ଆମକୁ ଗୋଟେ କଣ୍ଟ୍ରୋଲର ଦେବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ପ୍ରୋଜେକ୍ଟକୁ ଯିବା।
ପ୍ରୋଜେକ୍ଟକୁ ଯିବା। ବର୍ତ୍ତମାନ ଆମର ଆସେମ୍ବଲିଂ ରେଡି ହେଇଗଲା ଏତେ ସହଜ ମାଧ୍ୟମରେ।
Assembly ଆମର ସରିଗଲା।
ତ ତାକୁ ଫଲୋ କରିକି ଏଟାକୁ କରିସାରିଲା ପରେ ଆମେ ଏବେ ଚିନ୍ତା କରିବା କି ଯାହା ମୋର ବେସିକ୍ ଗୋଟେ ବଟ୍ ରେଡି ହେଇଛି, ତାକୁ ଦେଖି କେମିତି ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ କରିପାରିବା। ତ ଆମେ ବର୍ତ୍ତମାନ ନେକ୍ସଟ ତାକୁ ଦେଖିବା କି ଗୋଟେ ଅବଜେକ୍ଟ ଡିଟେକ୍ସନ ପ୍ରୋଜେକ୍ଟ, ମାନେ ଗୋଟେ କୌଣସି ବସ୍ତୁ ତା ପାଖକୁ ଆସିଲେ ତା ଦେହରେ କିଛି ମୁଭମେଣ୍ଟ ଷ୍ଟାର୍ଟ ହେବ। ତ ସେଇଭଳିଆ ପ୍ରୋଜେକ୍ଟକୁ ଆମେ ଏବେ ନେକ୍ସଟ ଦେଖିବା।